ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ। ଆଜି ସକାଳର ଭିଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି। ତାପରେ ସକାଳ ଯେତେବେଳେ ହେଇଗଲା, ପିଲାମାନଙ୍କର ଛୁଟି ଅଛି, ସେମାନେ କହିଲେ ମୋ ପାଇଁ, ଜିନୁ କହିଲା ମୋ ପାଇଁ ମାମା ଇପି କରିଦେ। ଆଉ ଆଦି ତ ଛତୁଆ ଖାଇଲା ଆଉ ମୋର ପୋହା। ଏମିତି ହିଁ ଖାଦ୍ୟ ପଦାର୍ଥ ଆଜି ସକାଳୁ ଚାଲିଲା। ଆଦି କ'ଣ କରିଛି ଆଜି କାହିଁ କହିଲେ, ଭାଇ ଭଉଣୀ ବୁଧବାର ଥିଲା, ଘରେ ଅଛନ୍ତି, ଆଉ ଅଣ୍ଡା ଟିକେ ମାମା ଆଣେ କରିବା। ମୁଁ ଆଦିକି ପଠେଇଥିଲି ଅଣ୍ଡା ପାଇଁକା, ସିଏ ନେଇକିରି ଆସିଲା। ଆଉ ତ ଅଣ୍ଡା ନେଇକିରି ଆସିଲା। ଆଉ ଜିନୁ କହିଲା, ମାମା ମୋ ପାଇଁ ଭୁଜିଆ କରିଦେବୁ। ଆଦି କହିଲା, ମୋ ପାଇଁ ସିଝେଇ ଦେବୁ। ଦୁଇ ଜଣଙ୍କର ଦୁଇ ପ୍ରକାରର ହେଲା। ତ ଏଇଠି ଭୁଜିଆ କରିବା ପାଇଁ ମୁଁ ଭାତ ଡାଲି ଅଲରେଡ଼ି ମୋ ପାଇଁକା ସବୁ ମୁଁ କରିଦେଇଛି। ତାପରେ ଅଲଗା କରିକି ରଖିଦେଇଛି। ତାପରେ ପିଲାମାନଙ୍କ ପାଇଁ ଏପଟେ ଅଣ୍ଡା କଲି। ଜିନୁର ତ ଭୁଜିଆଟା ହେଲେ ସେ ବହୁତ ଭଲ ପାଏ ଖାଇବା ପାଇଁ। ତ ଆଦିର ତ ଅଣ୍ଡା ସିଝା ହେଲେ ତାକୁ ବହୁତ ଭଲ ଲାଗେ। କିନ୍ତୁ ଯାହାକୁ ଯେମିତି ରୁଚିବ ସେମିତି ହିଁ ଖାଦ୍ୟ ପଦାର୍ଥଟି ଆଜି ହେଇଥିଲା। ତ ମୋର କରିଦେଇଥିଲି ମୁଁ ଭାତ, ଡାଲମା ଆଉ ରୁଟି କରିଦେଇଥିଲି, ଆଉ ଡାଲି କରିଥିଲି। ଡାଲମା ହଁ, ଆଳୁ ଭଣ୍ଡା ଫଣ୍ଡା ପକାଇ ଡାଲମା କରିଦେଇଥିଲି। ମୁଁ କହୁଥିଲି ଡାଲି କରିବି ବୋଲି, ଜିନୁ ମନା କଲା, ନାଇଁ ଡାଲମା କର। ତାର ଡାଲିଟା ସେତେ ଖାସ୍ ନୁହଁ, ଖାଇବାକୁ ଭଲ ପାଏନି। ତ ପୋଟଳ ଆଳୁର କିଛି ଥିଲା, ଡାଲମା ଅଛି, ଆଉ ତାପରେ ସେମାନଙ୍କର ଅଣ୍ଡା, ମୋର ରୁଟି ଆଉ ଆଚାର ଟିକେ। ଏମିତି ଖାଇବା ପିଇବା ଚାଲିବ। ଏଇଠି ଜିନୁ ଆସିଥିଲା, କହିଲା ମାମା ଦେଖି ମୁଁ ଟିକେ କରିବି। ସେ କିନ୍ତୁ କରେ ମଝିରେ ମଝିରେ, ଦେହ ମୁଣ୍ଡ ଖରାପ ହେଲେ, ଭଲ ମନ୍ଦ ହେଲେ, ତା ମନ ହେଲେ ସେ ଟିକେ ଟିକେ ସାହାଯ୍ୟ କରିଦିଏ। ଆଉ ତ ଏଇଠି ତାଙ୍କର ନେଇଗଲେ ଖାଇବା ପାଇଁ। ଆଉ ମୁଁ ଏଗୁଡ଼ାକ ସବୁ ଗ୍ୟାସ୍ ଥଣ୍ଡା ହେଲେ ପୋଛାପୋଛି କରିବି, ତାପରେ ମୁଁ ମୋର ଯିବି ଖାଇବା ପାଇଁ। ଆଉ ଜିନୁ ଖାଲି ବାରମ୍ବାର ଡାକୁଥାଏ, ମାମା ଏଇଠି ଆଉ ବସିକିରି ଖାଇବା, ଟିଭି ଦେଖିବା, ଖାଇବା। ମୁଁ କହିଲି ହଉ ତୁମେ ଖାଉଥାଅ, ମୁଁ ଯାଉଛି ନେଇକିରି। ଦୁଇ ଜଣଙ୍କୁ ଦେଇଦେଲି, ସେ ଏଇଠି ବସିକିରି ଖାଉଛନ୍ତି। ଆଉ ମୁଁ ମୋର ମଧ୍ୟ ନେଇ ଆସିଲି। ଆଉ ଭାବିଲି ଗ୍ୟାସ୍ଟା ଟିକେ ପୋଛାପୋଛି ପରେ କରିବି। ତ ଏଇଠି ନେଇ ଆସିଥିଲି ଆଉ ଏଇଠି ଖାଇବା ପିଇବା ଚାଲିଛି। ଖାଇସାରିଲେ ଟିକେ ରେଷ୍ଟ କରିବି। ବର୍ଷା ତ ଆଜି ଖାଲି ଛାଡ଼ୁଛି ହେଉଛି, ଏମିତି ହିଁ ଚାଲିଛି। ଆଉ ତ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବେ ସାଙ୍ଗମାନେ, ଆଉ ବହୁତ ସାରା ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଦେବେ। ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଆଉ ଭିଡ଼ିଓ ଟିକେ ଲାଇକ୍ ମଧ୍ୟ କରିବେ। ତ ଜିନୁ ଯେମିତି ସନ୍ଧ୍ୟା ଦେଇ ଦେଇ ସବୁଦିନ ପରି ଆଜି ଆସି ତାର ପ୍ରଣାମ କରିଦେଲା। ତାପରେ ମୁଁ ମୋର ସନ୍ଧ୍ୟାବେଳେ ଟିକେ ଗ୍ରୀନ୍ ଟି କରିଦେଲି ପିଇବା ପାଇଁ। ଆଉ ଗୋଟେ କଥା, ଆଜି ହେଲା ବୁଧବାର, ସବୁ ଘର ଫର ପୋଛାପୋଛି କଲି, ସବୁ କଲି। ମାନେ ବଡ଼ ହାଲିଆ ହାଲିଆ ଲାଗୁଥାଏ, ଥଣ୍ଡା ଯେହେତୁ ମୋତେ ଟିକେ ହେଇଛି, ଆଉ ମୋତେ ଟିକେ ହାଲିଆ ହାଲିଆ ଲାଗୁଥାଏ। ମୁଁ କହିଲି ନାଇଁ, ମୁଁ ଟିକେ ଚାହା ଟିକେ ପିଇସାରେ, ତାପରେ ଯାଇକିରି ଗ୍ରୀନ୍ ଟି ପିଇସାରେ, ତାପରେ ଯାଇ ଯାହା କରିବି। ଆଉ ରାତିରେ ଖାଇବାରେ ଛୋଲେ, ରୁଟି, ଅଣ୍ଡା ସିଝା ହେଇଯାଇଥିଲା। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖା ହେବି କଥା।